ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତର ଦ୍ୱିତୀୟ ସ୍କନ୍ଧର ଆଜି ଆମେ ଦଶମ ଅଧ୍ୟାୟ ଆଲୋଚନା କରିବା। ପ୍ରଥମେ ତା'ର ବର୍ଣ୍ଣନା କରିବା। ଦ୍ୱିତୀୟ ସ୍କନ୍ଧର ଯେଉଁ ଦଶମ ଅଧ୍ୟାୟର ବିଷୟବସ୍ତୁ କ'ଣ ରହିଛି? ବ୍ରହ୍ମାଙ୍କୁ ସୃଷ୍ଟି ତତ୍ତ୍ୱ କହି ଭଗବାନ ଅନ୍ତର୍ଧାନ ହେବାରୁ ବ୍ରହ୍ମା ତାଙ୍କୁ ସ୍ତୁତି କରି ସୃଷ୍ଟି ନିମନ୍ତେ ନିଶ୍ଚଳ ସମାଧିରେ ବସିଲେ। ଏହାପରେ ଶୁକମୁନି ରାଜା ପରୀକ୍ଷିତଙ୍କ ଆଗରେ ଭାଗବତର 10 ଲକ୍ଷଣ ସମ୍ପର୍କରେ ବୁଝାଇ କହିଲେ ଯେ ପରମେଶ୍ୱରଙ୍କ ଠାରୁ ଜାତ ଶବ୍ଦ ଆଦି ଯାହା ଉତ୍ପନ୍ନ ହୁଅନ୍ତି, ତାହା ସ୍ୱର୍ଗ ଓ ବ୍ରହ୍ମାଙ୍କ ଠାରୁ ଜାତ ଚରାଚର ସୃଷ୍ଟି ହେଉଛି ବିସର୍ଗ ଏବଂ ଜୀବମାନଙ୍କ ମଧ୍ୟରେ ବିଷ୍ଣୁଙ୍କର ଅବସ୍ଥାନକୁ ସ୍ଥିତି ଏବଂ ଭକ୍ତମାନଙ୍କ ପ୍ରତି ଭଗବାନଙ୍କର ଯେଉଁ ଅନୁଗ୍ରହକୁ ପୋଷଣ କୁହାଯାଏ ଏବଂ ଗର୍ବମାନଙ୍କ ବାସନାରେ ନାଶ ଭକ୍ତି ଏବଂ ମନୁ ଆଦିଙ୍କର ଆଚରିତ ଧର୍ମ ହେଉଛି ମନ୍ୱନ୍ତର। ଭଗବାନ ବିଭିନ୍ନ ଅବତାର ହୋଇ ପୃଥିବୀକୁ ଆସିଥିବା ବେଳେ ସେ କରିଥିବା ଲୀଳା, ତାଙ୍କର ଲୀଳା ବିଭୋର ମହାପୁରୁଷ ଏବଂ ସେମାନଙ୍କର ଭକ୍ତମାନଙ୍କର ଚରିତ କଥାକୁ ଈଶାନ କୁହାଯାଏ। ରାଜା ପରୀକ୍ଷିତଙ୍କୁ ଭାଗବତ ମହାପୁରାଣର ଅଷ୍ଟମ ଲକ୍ଷଣ, ଯେଉଁ ତାଙ୍କର ଭାଗବତ ମହାପୁରାଣର ଅଷ୍ଟମ ଲକ୍ଷଣ ନିରୋଧ ବିଷୟରେ ବୁଝାଇଲେ। ଭଗବାନ ଯୋଗ ନିଦ୍ରାରେ ଥିବାବେଳେ ଜୀବମାନେ ଯେପରି ତାଙ୍କର ଶକ୍ତି ସହ ଲୀନ ହୋଇଯାଆନ୍ତି, ତାହା ନିରୋଧ। ଯେଉଁଠି ଜୀବକୁ ପୁନର୍ବାର ଫେରିବାକୁ ହୁଏ ନାହିଁ, ତାହା ହେଉଛି ମୁକ୍ତି। ତେଣୁ ଆଭାସ ଏବଂ ନିରୋଧ ଯାହାଙ୍କ ଠାରୁ ପ୍ରକାଶିତ ହୁଏ, ସେ ହେଉଛନ୍ତି ଆଶ୍ରୟ ସ୍ୱୟଂ ପରମବ୍ରହ୍ମ। ତେଣୁ ସେଇ ଯେଉଁ ନରହରି, ସେ ଅଂଶ ବିଶେଷ ଘଟରେ ପୁରୀ ରହିଥିଲେ, ପୁରୀଥିଲେ। ସେ ପ୍ରତ୍ୟେକ ଲୋକ ଆଧ୍ୟାତ୍ମିକ ପୁରୁଷ ରୂପେ ସେ ବିରାଜମାନ। ପ୍ରତ୍ୟେକ ଲୋକଙ୍କ ମଧ୍ୟରେ ସେ ଆଧ୍ୟାତ୍ମିକ ପୁରୁଷ ରୂପରେ ସେ ବିରାଜମାନ। ରାଜାଙ୍କର ସେବକମାନେ ସେ ଅନୁସରଣ କଲା ପରି ମୂଳ ପଦ୍ମରୁ ବ୍ରହ୍ମରନ୍ଧ୍ରକୁ ପ୍ରାଣର ଆତଯାତ ହେବା ଫଳରେ କ୍ଷୁଧା ଏବଂ ତାକୁ ଅନୁସରଣ ସେ କରନ୍ତି। ସେହି କ୍ଷୁଧା ତୃଷା ନିବାରଣ ପାଇଁ ମୁଖ ସୃଷ୍ଟି ହେଲା ଏବଂ ମୁଖର ମୂଳ ହେଲା ଯେଉଁ ତାଳୁ ଏବଂ ତାହା ଶିରା ଦ୍ୱାରା ତାହା ସଂଯୁକ୍ତ ଏବଂ ଜିହ୍ୱା ବା ରସନା ହେଲା ରସନେନ୍ଦ୍ରିୟ ଏବଂ ତାର ଯେଉଁ ଅଧିଷ୍ଠାତା ହେଲେ, ତାର ଅଧିଷ୍ଠାତା ହେଲେ ବରୁଣ ଦେବତା। ଏବଂ ସେଇ ଯେଉଁ ବିରାଟ ପୁରୁଷଙ୍କର ଯେଉଁ କଥା କହିବାକୁ ଇଚ୍ଛା ହେବାରୁ ମୁଖରୁ ପାଦ ଯାଏ ଏବଂ ତାର ଯେଉଁ ଅଧିଷ୍ଠାତା ଅଗ୍ନିଙ୍କର ମଧ୍ୟ ଜନ୍ମ ହେଲା। ସେଇ ବିରାଟ ପୁରୁଷ ସେ ଜଳଶାୟୀ ଥିଲାବେଳେ ତାଙ୍କର ଯେଉଁ ଶ୍ୱାସ ପ୍ରଶ୍ୱାସ ରୁଦ୍ଧ ହେବାରୁ ଦୁଇ ନାସାରନ୍ଧ୍ର ମଧ୍ୟ ତାଙ୍କର ଉତ୍ପନ୍ନ ହେଲା ଏବଂ ତାହାଙ୍କର ଗନ୍ଧ ଶୁଙ୍ଘିବାକୁ ନାକ ଏବଂ ତାର ଯେଉଁ ଦେବତା ପବନଙ୍କର ମଧ୍ୟ ଉତ୍ପତ୍ତି ହେଲା ଏବଂ ତାଙ୍କର ଯେଉଁ ସୃଷ୍ଟି ପାଇଁ ଚକ୍ଷୁ ଏବଂ ତାଙ୍କର ଦେବତା ଆଦିତ୍ୟ ମଧ୍ୟ ସେ ସୃଷ୍ଟି ହେଲେ ଏବଂ ସନ୍ତାନ ଉତ୍ପତ୍ତିର ରକ୍ଷକ ହେଲେ ପ୍ରଜାପତି। ଏବଂ ସେଇ ଯେଉଁ ପୁରୁଷ ନିଜର ମାୟା କଥା ଚିନ୍ତା କରିବାରୁ ହୃଦୟ, ମନ, ତାପରେ ଯେଉଁ ସଂକଳ୍ପ, ଅଭିଳାଷ ଏବଂ ମନର ଦେବତା ଚନ୍ଦ୍ର ଜାତ ହେଲେ ଏବଂ ହୃଦୟକୁ ଆବୃତ କରିବାକୁ ପିଠିରେ ଅସ୍ଥି ମଧ୍ୟ ସୃଜିଲା। ଅସ୍ଥି ଭିତରେ ରହିଲେ ଯେଉଁ ମଜ୍ଜା ଏବଂ ତା ଉପରେ ମେଦ, ତା ଉପରେ ମାଂସ, ଭିତରେ ରୁଧିର ଘୋଡ଼ାଇବାକୁ ଚର୍ମ ଏବଂ ରୋମ ଏବଂ ମଜ୍ଜା ମଧ୍ୟରେ ବ୍ୟୋମ। ଏଇ ଯେଉଁ ସପ୍ତଧାତୁ ପ୍ରାଣୀ ଜୀବନର ମୂଳ ହେତୁ 72,000 ନାଡ଼ି ହୃଦ ପଦ୍ମକୁ ବେଢ଼ିଛି ଏବଂ ତା ମଧ୍ୟରେ ରହି ପ୍ରାଣ, ଅବନୀ, ଉଦକ, ଅନଳ, ପବନ ଏବଂ ଯେଉଁ ଆକାଶ, ଏଇ ଯେଉଁ ତତ୍ତ୍ୱଭୂତରେ ତାହା ଗଢ଼ା ଏବଂ ଶରୀର ଏଇ ଯେଉଁ ହେଉଛି ବିଷ୍ଣୁଙ୍କର, ଏଇ ଶରୀର ହେଉଛି ବିଷ୍ଣୁଙ୍କର ମନ୍ଦିର। ଏବଂ ପବନ, ଆକାଶ, ଅବନୀ, ପ୍ରାଣ, ଉଦକ, ଅନଳ, ଏସବୁ ପଞ୍ଚଭୂତରେ ଗଢ଼ା ଶରୀର ହେଉଛି ଭଗବାନ ବିଷ୍ଣୁଙ୍କର ତାଙ୍କର ଭଜନ ମନ୍ଦିର। ଏଇ ପଞ୍ଚଭୂତ ଛଡ଼ା ମନ, ମହତ ଆଉ ଅହଙ୍କାର ମିଶି ଅଷ୍ଟ ମାନେ ଗୁଣରେ ଆବୃତ ବ୍ରହ୍ମାଣ୍ଡ। ତ୍ରିଗୁଣାତ୍ମକ ଏ ଯେଉଁ ଇନ୍ଦ୍ରିୟମାନେ ଭୂତ ଆଦି ପ୍ରଭାବ ବଳଯୁକ୍ତ। ପୁଣି କଳ୍ପିତ ଅହଙ୍କାରରେ ଆତ୍ମା ଏବଂ ମନ ସମସ୍ତ ବିଚାରପୂର୍ଣ୍ଣ। ଏହିପରି ଭାବରେ ଆତ୍ମମାୟାରେ ସେ ଖେଳନ୍ତି ଏବଂ ସେ ଆତ୍ମାକୁ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ବା ବ୍ରହ୍ମା ରୂପ ସେ ଧାରଣ କରନ୍ତି। ଏବଂ ସୃଷ୍ଟି କରିବା ଭିତରେ ସେ ବୃକ୍ଷ, ପର୍ବତ, ପଶୁ, ପକ୍ଷୀ, ଦେବ, ଅସୁର, ନର ଆଦି ତିନି ଲୋକ ସେ ସୃଷ୍ଟି କଲେ ଏବଂ ବିଶ୍ୱକୁ ପାଳିବା ପାଇଁ ସେ ପ୍ରଭୁ ଧର୍ମ ରୂପ ଧାରଣ କଲେ। ଦେବତା, ମନୁଷ୍ୟ, ପଶୁ ଏବଂ ଏଇ ଯେଉଁ ତିନି ରୂପରେ ସେ ସୃଷ୍ଟିର ରକ୍ଷା କଲେ ଆଉ ପୋଷଣ କଲେ। ସୃଷ୍ଟିର ଭୋଗ ପରେ ପୁଣି କାଳାଗ୍ନି ରୁଦ୍ର ରୂପରେ ତାର ଧ୍ୱଂସର କାରଣ ମଧ୍ୟ ହେଲେ ଏବଂ ବ୍ରହ୍ମକଳ୍ପିତ ଏ ସଂସାରର ନାମ ହେଉଛି ବିକଳ୍ପ। ତେଣୁ ଏଇଠୁ ଆମେ ଯେଉଁ ଏଇଭଳି ଭାବରେ ଯେଉଁ ଭଗବାନ ତାଙ୍କର ଯେଉଁ ସମସ୍ତ ଯେଉଁ ତାଙ୍କର ଲୀଳା ଏଇଭଳି ଭାବରେ ସମ୍ପାଦନ କରନ୍ତି। ଶୁକ କହନ୍ତି ରାୟେ ଶୁଣ ଏ ଭାଗବତର ଲକ୍ଷଣ, 10 ପ୍ରକାରେ ଭାବ ଚିନ୍ତି।
ପୁରାଣ ପୁରୁଷ ବୋଲାନ୍ତେ, ତାହା କହିବା ଏକେ ଏକେ। ପ୍ରସ୍ତାବେ ତୋହର ସମ୍ମୁଖେ। ସ୍ୱର୍ଗ ବିସର୍ଗ ଭୂତି ସ୍ଥାନ, ପୋଷଣ ମୁକ୍ତ ବିଦ୍ୟମାନ। ମନ୍ୱନ୍ତର ବଂଶାନୁକଥା, ନିରୋଧ ଆଶ୍ରୟ ବ୍ୟବସ୍ଥା। ଦଶ ଦଶ ବିଶୁଦ୍ଧି ଅର୍ଥେ ରହେ, ନବଲକ୍ଷଣେ ଯେବା ହୁଏ। ବେଦ ବିଚାରି ଅନୁମାନେ, ତତ୍ତ୍ୱ କହନ୍ତି ମୁନି ଜନେ। ଆକାଶ ଶବ୍ଦ ତନୁ ମାତ୍ର, ମହତ ଅହଙ୍କାର ତତ୍ତ୍ୱ। ଏହାଙ୍କ ଜନ୍ମ କର୍ମ କହି, ସ୍ୱର୍ଗର ଗୁଣ ମତ ଦେଇ। ବ୍ରହ୍ମାର ଗୁଣ ବିପରୀତେ, ବିସର୍ଗ ପଞ୍ଚ ସମଚିତ୍ତେ। ବିଷ୍ଣୁ ବିଜୟ ସ୍ଥାନ କହି, ପୋଷଣ ଅନୁଗ୍ରହ ହୋଇ। ମନ୍ୱନ୍ତର ଯେ ସାଧୁ ଧର୍ମ, କର୍ମ ବାସନେ ଉତି ନାମ। ବିଷ୍ଣୁ ଅବତାର ଚରିତ, ତଦନ୍ତେ ବର୍ଣ୍ଣେ ଯେ ଉକତ। ବଂଶାନୁ କଥା ଅନୁବାଦେ, ଉତ୍ତମ ପୁରୁଷଙ୍କ ମଧ୍ୟେ। ସଂହରି ଆତ୍ମାର ଶକତି, ଜଳେ ଶୟନ ଯୋଗପତି। ନିରୋଧ ବୋଲି ତାର ନାମ, ଲୀନ ସ୍ୱଭାବେ ପୂର୍ଣ୍ଣ କାମ। ମୁକ୍ତି ଲକ୍ଷଣ ଦିବ୍ୟ ସ୍ଥିତି, ନାହିଁ ନ ଘଟେ ପୂର୍ଣ୍ଣ ଗତି। ପ୍ରକାର ନିରୋଧ ଏ ଦୁଇ, ଆଶ୍ରମ ନାମ ଏ ବୋଲାଇ। ସେ ପରମାତ୍ମା ନରହରି, ଏବେ ଅଶେଷ ଘଟେ ପୁରୀ। ତାର ସକାଶୁ ଜୀବଲୋକ, ତେଣୁ ବୋଲାଇ ଅଧାର୍ମିକ। ସେ ଅଧିଦେବତା ବୋଲାଇ, ଅଧିଭୂତଙ୍କ ଆତ୍ମା ସେହି। ଏଭାବେ ଏକ ଏକତର, କହି ନ ଲଖି ପରାପର। ସର୍ବ ଆଶ୍ରୟ ତାର ନାମ, ପୁରୋହିତ ପୁରୁଷ ନାମ। ଯେ ଯେତେବେଳେ ଅଣ୍ଡଭେଦେ ବାହାର ହୋଇ ଗୁଣନିଧି, ଆତ୍ମାର ସ୍ଥାନ ଚିନ୍ତା କରି ସ୍ୱଭାବେ ଜଳ ରୂପ ଧରି। ପୁରୁଷ ନାମ ନର ହେଲା, ତହିଁରେ ନାରୀ ଯେ ବ୍ୟାପିଲା। ସେ ଜଳ ମଧ୍ୟେ ମାୟାଧର ବନ୍ଦିଲି ସହସ୍ର ବତ୍ସର। ଦୃଶ୍ୟ ଅଦୃଶ୍ୟରେ କାରଣ, ତେଣୁ ସେ ନାମ ନାରାୟଣ। ସେ ଦ୍ରବ୍ୟ ଗୁଣ କର୍ମକାଳ, ସ୍ୱଭାବେ ହୋଇ ଏକ ମେଳ। ଯାହାନୁଗ୍ରହେ ଉପୁଜନ୍ତି, ଯାହାନୁଗ୍ରହେ ଲୀନ ଯାନ୍ତି। ସେ ଯୋଗ ମାୟା କଳ୍ପେ ଉଠି, ଆଣି କଳ୍ପଇ ନାନା ସୃଷ୍ଟି। ସୁବର୍ଣ୍ଣମୟ ତା ଶରୀର, ଭ୍ରମଇ ତ୍ରିଧା ଅହଙ୍କାର। ଅଧିଦୈବତ ଆଧ୍ୟାତ୍ମିକ, ଅଧିଭୂତଙ୍କ ଅଧିରେକ। ଗୁଣ ପୌରୁଷ ବୀର୍ଯ୍ୟ ବଳେ, ତ୍ରିବିଧ ବିଧି ବହେ ହେଳେ। ଅନ୍ତେ ଶରୀର ଶୂନ୍ୟେ ଭଜେ, ଆକାଶ ଗୁଣମୟ ସୃଜେ। ସ୍ୱଭାବେ ଶେଷେ ଶ୍ରେୟ ବଳ, ତେଜସ୍ୱୀ ରୂପ ଅନର୍ଗଳ। ଏ ଚାରି ଭାବୁ ପ୍ରାଣଜାତ, ଦଶ ପ୍ରାଣୀଙ୍କ ମୂଳ ନାଥ। ଚଳନ୍ତି ଯାର ଅନୁପଥେ, ଅଶେଷ ପ୍ରାଣୀ ଅନ୍ତର୍ଗତେ। ରାଜାଙ୍କୁ ଯେହ୍ନେ ଆଶ୍ରୟ କରି, ସେବକ ପଥ ଅନୁସରି। ମୂଳ କମଳୁ ସେହୁ ପଥେ, ପ୍ରାଣୀ କି ବ୍ରହ୍ମରନ୍ଧ୍ର ପଥେ। ପ୍ରାଣୀଙ୍କ ଆତଯାତ ଶ୍ରମେ, କ୍ଷୁଧା ଉପୁଜେ ତୃଷା ଭ୍ରମେ। କ୍ଷୁଧା ତୃଷାର ମାର୍ଗ ମୁଖ, ଏଣୁ ସଜିଲା ଅଗ୍ରେ ମୁଖ। ମୁଖର ମୂଳେ ତାଳୁଜାତ, ତା ସଙ୍ଗେ ରସନା ସଂଯୁକ୍ତ। ତାର ସଂଯୋଗେ ନାନା ରସେ, ଆସ୍ୱାଦେ ଆତ୍ମାର ବିଶେଷେ। ଶବ୍ଦର ଅର୍ଥ ପୂର୍ଣ୍ଣ କରେ, ଅଗ୍ନିରକ୍ଷଣ ବାଦ ଧରେ। ଶୁଚି ସୁଗନ୍ଧ ଭୋଗ ଫଳେ, ନାସା ବିବରେ ବାୟୁ ବଳେ। ଆଘ୍ରାଣ ଅର୍ଥେ ଉପୁଜିଲେ, ତକ୍ଷଣେ ଗନ୍ଧ ବାହ ବୁଲେ। ଆତ୍ମାର ଦେଖି ଅନ୍ଧକାର, ବ୍ରହ୍ମା ସର୍ଜିଲେ ଅନ୍ଧକାର। ଜ୍ୟୋତି ସର୍ଜିଲା ରକ୍ଷପଣେ, ଦୃଷ୍ଟି ପ୍ରକାଶେ ଦଶ ଗୁଣେ। ଦେବ ପୁରୁଷଙ୍କ ବଚନେ, ବିଧାତା ଦେଇ ଅନୁମାନେ। ଶୁଣିମା ଅର୍ଥେ ନାନା ଶୂନ୍ୟ, ନିର୍ମଳେ ପ୍ରକାଶିଲା କର୍ଣ୍ଣ। ଦିଗ ଦେବତାଙ୍କ ରକ୍ଷଣେ, ପ୍ରକାଶ ଏ ବାମ ଦକ୍ଷିଣେ। ନାନା ଶବଦ ନିଷ୍ଠା ଗୁଣେ, ଯେ ଦ୍ୱାରେ ଜାଣିବ ତକ୍ଷଣେ। ପୁଣି ବିଧାତା ବୁଦ୍ଧି ଯୋଗେ, ଚର୍ମ ଆଚ୍ଛାଦି ସର୍ବ ଅଙ୍ଗେ ଶୀତ ତପତ ଯେତେ ଜାଣି, ପବନ ଯୋଗେ ପରିମାଣି। ସେ ଚର୍ମ ଇନ୍ଦ୍ରିଗଣ ଭଜେ, ଉପରେ ବହେ ରୋମରାଜେ। ଅଶେଷ କର୍ମ କରିବାରେ ପ୍ରକାଶ ହୃଦୟ ଉପରେ। ବାମ ଦକ୍ଷିଣ ବେନିକର ଯହିଁ ରକ୍ଷକ ସୁନାଶିର। ଜୀବନ ଗତାଗତ ଶୂନ୍ୟ ବିଧାତା ସଞ୍ଚିଲା ଚରଣ। ଆଜି ଆମେ ଆଲୋଚନା କଲୁ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତର ଦ୍ୱିତୀୟ ସ୍କନ୍ଧ ଦଶମ ଅଧ୍ୟାୟର ତାର ପ୍ରଥମ ଭାଗ। ଆଶା କରେ ଭଗବାନଙ୍କର ଦିବ୍ୟ କଥାମୃତ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।